ଆଜି ହେବ ଶ୍ରୀମନ୍ଦିରରେ ପରୀକ୍ଷାମୂଳକ ଭାବେ ଅବଢ଼ା ରୋଷେଇ। ପରୀକ୍ଷାମୂଳକ ଭାବେ ରୋଷେଇ ଆରମ୍ଭ ହେଉଛି। ଗତକାଲି ଜିଲ୍ଲାପାଳ ଓ ସୁଆର ମହାସୁଆର ନିଯୋଗ ମଧ୍ୟରେ ଆଲୋଚନା ପରେ ନିଷ୍ପତ୍ତି ହୋଇଛି। କୋଠ ଭୋଗ ହେଉଥିବା ସମୟରେ ସୁଆର ମହାସୁଆର ନିଯୋଗ ଏହି ରୋଷେଇ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ଡାଲି, ଚାଉଳ ଓ ଆନୁଷଙ୍ଗିକ ସାମଗ୍ରୀ ଯୋଗାଇ ଦିଆଯିବ। ରୋଷେଇ ଶେଷ ହେବା ପରେ ସମୁଦାୟ ଖର୍ଚ୍ଚକୁ ହିସାବକୁ ନିଆଯାଇ ମହାପ୍ରସାଦ ଦର ନିର୍ଦ୍ଧାରଣ କରାଯିବ। ଏହାପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦ ଦର ତାଲିକା ଲଗାଯିବ। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ ଅଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜିଠାରୁ ପରୀକ୍ଷାମୂଳକ ଭାବରେ ଅବଢ଼ା ରୋଷେଇ ହେବ, ଏନେଇ ପ୍ରଶାସନ ତରଫରୁ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯାଉଛି?
ଦେଖନ୍ତୁ ଏଲିନା, କହି ରଖେ ଯେହେତୁ ଶ୍ରୀମନ୍ଦିର ଯୋଉ ଆନନ୍ଦ ବଜାର ରହିଛି, ଆନନ୍ଦ ବଜାର ଗୋଟେ ଦର ତାଲିକା ଲଗାଯିବା ପାଇଁ ବିଭିନ୍ନ ସ୍ତରରେ ପ୍ରୟାସ ଆରମ୍ଭ କରାଯାଇଥିଲା, କିନ୍ତୁ ସେ ପ୍ରୟାସ ଆଜି ପର୍ଯ୍ୟନ୍ତ ସଫଳ ହେଇପାରିନାହିଁ। ଏବଂ ବିଭିନ୍ନ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଛି ଯେ ସୁପ୍ରିମକୋର୍ଟ ଯେହେତୁ କହିଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରସାଦ ପାଇବା ପାଇଁ ଯେଭଳି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ, ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ଗୁରୁତ୍ୱ ଦେବ। ତେଣୁ ଏହାକୁ ନେଇ ଅବଢ଼ାର ଦର ବା ତାର ମାନ ନିୟନ୍ତ୍ରଣ ପାଇଁ ବିଭିନ୍ନ ସମୟରେ ଉଦ୍ୟମ କରାଯାଇଥିଲା ମଧ୍ୟ ତାହା ସଫଳ ହେଇପାରିନାହିଁ। ନିକଟରେ ଆପଣ ଜାଣିଥିବେ ଯେ ସୁଆର ନିଜ ଗୋଟିଏ ନିର୍ଦ୍ଧାରିତ ଦର ତାଲିକା ମଧ୍ୟ ପ୍ରସ୍ତୁତ କରି ଆନନ୍ଦ ବଜାରରେ ଲଗାଇଥିଲା, ଯାହାକୁ ସ୍ୱୀକୃତି ମିଳିନଥିଲା ଶ୍ରୀମନ୍ଦିର ପ୍ରଶାସନର କିମ୍ବା ଶ୍ରୀମନ୍ଦିର ପରିଚାଳନା କମିଟିର। ବର୍ତ୍ତମାନ କିନ୍ତୁ ଶ୍ରୀମନ୍ଦିର ପ୍ରଶାସନର ଘୋଷଣା ଅନୁଯାୟୀ ଆଉ ଥରେ ତାକୁ ପରୀକ୍ଷାମୂଳକ ଭାବେ ରୋଷେଇ କରାଯିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଆଜି କୋଠ ଭୋଗ ଯେତେବେଳେ ପ୍ରସ୍ତୁତ କରାଯିବ, ଯେତେବେଳେ କୋଠ ଭୋଗ ସୁଆର ମାନେ ମହାପ୍ରଭୁଙ୍କର ନିଜ ଭୋଗ କରିବା ପାଇଁ ଯିବେ, ସେହି ସମୟ ପରୀକ୍ଷାମୂଳକ ଭାବେ ଏହାକୁ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୋଧହୁଏ ପ୍ରଥମ ଭୋଗ ମଣ୍ଡପ କିମ୍ବା ଦ୍ୱିତୀୟ ଭୋଗ ମଣ୍ଡପ, ଏଇ ଦୁଇଟି ଭୋଗ ମଣ୍ଡପ ସମୟରେ ତାକୁ ପ୍ରସ୍ତୁତ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଆବଶ୍ୟକୀୟ ଡାଲି, ଚାଉଳ, ଅନ୍ୟାନ୍ୟ ସାମଗ୍ରୀ ଏବଂ ସହିତ କୁଡୁଆ ଏଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଇଛି। ତା ସହିତ ଯୋଉ ସୁଆରମାନେ ରହିବେ, ସେମାନେ ସେମାନଙ୍କର ଲାଭାଂଶ ତା ଭିତରେ ରଖିବେ ଏବଂ ଏହା ସମସ୍ତଙ୍କୁ ଏକାଠି କରି ଯୋଉ ଦରକୁ ଆସିବ, ସେ ଦରକୁ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ସେ ଦରକୁ ନିର୍ଦ୍ଧାରିତ କରାଯିବ ଏବଂ ତାହାକୁ ଆନନ୍ଦ ବଜାରରେ ଲଗାଯିବ। ତେଣୁ ପ୍ରାଥମିକ ଭାବେ ପ୍ରୟାସ ଆରମ୍ଭ ହେଇଛି ଏବଂ ଆଉ ସମ୍ଭାବନା ରହିଛି ଆଉ ଘଣ୍ଟେ ଦୁଇ ଘଣ୍ଟା ମଧ୍ୟରେ ମହାପ୍ରଭୁଙ୍କର ଏଇ ଯୋଉ ପରୀକ୍ଷାମୂଳକ ଭାବେ ରୋଷେଇ କାର୍ଯ୍ୟ ତାହା ଆରମ୍ଭ ହେବାର ରହିଛି। ଏଲିନା,
ଆଉ ଘଣ୍ଟେ ଦୁଇ ଘଣ୍ଟା ଭିତରେ ପରୀକ୍ଷାମୂଳକ ଭାବେ ରୋଷେଇ କାର୍ଯ୍ୟ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ।